ବିଜେପି କାହିଁକି ହାରୁଛି ଉଭୟ ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ? ବିଶେଷ କରି ବାଲେଶ୍ୱରରେ ବେଶ ଆଶା ଥିଲା ବିଜେପି ଭଲ କରିବ ବା ବିଜୟ ଲାଭ କରିବ। ମୁଁ ଦୁଇଟି କଥା କହୁଛି। ଦୁଇ ଜଣ ବିଧାୟକଙ୍କର ପରଲୋକ ହେଇଥିଲା, ଦୁଇ ଭିନ୍ନ ଦଳର ବିଧାୟକ ଥିଲେ ଏବଂ ଦୁଇ ଭିନ୍ନ ରାଜନୈତିକ ଦଳ ଦୁଇ ବିଧାୟକଙ୍କ ପୁଅଙ୍କୁ ପ୍ରାର୍ଥୀ କରିଥିଲା। ବାଲେଶ୍ୱରରେ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରାଯାଇଥିଲା। ଆପଣ ଦେଖନ୍ତୁ, ଦିବଙ୍ଗତ ବିଧାୟକଙ୍କର ପୁଅ ହିସାବରେ ପ୍ରାର୍ଥୀ କରାଯାଇଛି। ସେଠି ମଧ୍ୟ ବିଜୟଶଙ୍କର ଦାସଙ୍କୁ ବିଷ୍ଣୁ ଦାସଙ୍କ ପୁଅ ହିସାବରେ ପ୍ରାର୍ଥୀ କରାଯାଇଛି। ଗୋଟିଏ ଜାଗାରେ ଅନୁକମ୍ପାର ଭୋଟକୁ ପାଥେୟ କରି ଯେଉଁ ଦଳ ପ୍ରାର୍ଥୀ କରିଛି ତାର ଲୋକପ୍ରିୟତାକୁ ପାଥେୟ କରି ଜଣେ କ୍ଲିନ୍ ସୁଇଙ୍ଗ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ଜାଗାରେ ବିଧାୟକ ଥିଲେ ଆପଣଙ୍କର, ଅନୁକମ୍ପା ଭୋଟ ଆସୁନି, 13,000 ଭୋଟ ଥିଲା, ମାଇନସ୍ ହେଉଛି। ତ କ'ଣ ଫ୍ୟାକ୍ଟର ହେଇପାରେ? କଂଗ୍ରେସ ଖରାପ କରୁଛି, କଂଗ୍ରେସ ହାରୁଛି, କିନ୍ତୁ ବିଜେପି କାହିଁକି ହାରୁଛି?
ଦେଖନ୍ତୁ, ମୁଁ କହିଲେ ଆପଣ ସେଇ କଥା କହିବେ ଯେ ବାରମ୍ବାର ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ତାର ସରକାରକୁ ଇଙ୍ଗିତ କରୁଛି। ଆପଣଙ୍କୁ ମୁଁ କହିଥିଲି ଯେଉଁ ସକାଳେ 615 ଭୋଟ ଯେଉଁଠି ଆମର ପଛେଇଥିଲୁ, ଆପଣ ବ୍ୟାଲେଟ୍ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ହେଇଥିଲା, ପୋଷ୍ଟାଲ ବ୍ୟାଲେଟ୍ରେ ଆପଣ ଦେଖିଥିବେ ବହୁତ ଜାଗାରେ ଭିଡ଼ିଓ ଭାଇରାଲ ହେଉଥିବାର ଦେଖିଥିଲେ, କେଉଁଭଳି ଭାବେ ପ୍ରଶାସନିକ ମାନେ ବିଜୁ ଜନତା ଦଳ ଲୋକ ଚାହୁଁଛନ୍ତି ପଦ୍ମରେ ଭୋଟ ଦେବା ପାଇଁ, ସେଠି ବିଜୁ ଜନତା ଦଳ ମାନେ ଅଫିସର ମାନେ ସେଠି ଶଙ୍ଖକୁ ଭୋଟ ଦେବା ପାଇଁ ପ୍ରୟାସ କରୁଛନ୍ତି। ଇଏ ହେଲା ସ୍ଥିତି ଯେଉଁଥିରେ କି ଆପଣ ଯଦି ବିକାଶ କାମ କରିଥିଲା ବିଜୁ ଜନତା ଦଳ, ମୁଁ ମାନୁନି ମ୍ୟାଣ୍ଡେଟ୍ କୁଆଡ଼େ ଯାଉଛି ଯାଉ, ମ୍ୟାଣ୍ଡେଟ୍ର ଆମେ ସମ୍ମାନ ଜଣାଉଛୁ, ଭାରତୀୟ ଜନତା ପାର୍ଟି ସମ୍ମାନ ଜଣାଉଛି। ଆହୁରି ବି ଆଜ୍ଞା ପାଖାପାଖି 12-13ଟା ରାଉଣ୍ଡ ବାକି ଅଛି, ଏବେ 13 ହେଇଛି, ଆହୁରି 12ଟା ରାଉଣ୍ଡ ବାକି ଅଛି। ଟାଉନ୍ ଆରମ୍ଭ ହେଲା ଜଷ୍ଟ ମାତ୍ର, ଚାନ୍ଦିପୁରରେ ଯାଇକି ଶେଷ ହେବ। ପଞ୍ଚାୟତରେ କେଉଁଠି ଆମେ ଗତ ଥର ଆଗେଇକି ଥିଲୁ, ଏବେ 2-4 ହଜାର ପଛରେ ଅଛୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଯଦି ସତରେ 20 ବର୍ଷ ଧରି ଶାସନ କାମ କରିଥିଲା, ବିକାଶର କଥା କହୁଥିଲା, କୋଭିଡ-19 ସମୟରେ ସେକ୍ରେଟେରିଏଟ୍ରେ ବସିକି ମନ୍ତ୍ରୀମାନେ ନ କାମ କରିକି ଏଠି ପଞ୍ଚାୟତ ଜଗୁଥିଲେ କ'ଣ ପାଇଁ? କ'ଣ ପାଇଁ ପଞ୍ଚାୟତରେ ବସିକି ପଇସା ବାଣ୍ଟୁଥିଲେ? କ'ଣ ପାଇଁ ପ୍ରଶାସନିକ ସେ SSG କଥା ହଉ, ସେଠି CDM କଥା ହଉ, ଶିକ୍ଷା ସହାୟକ କଥା ହଉ, ସବୁ କଥା ହଉ, ମାଷ୍ଟର ପ୍ରାଇମେରୀ ଟିଚର ମାନଙ୍କ କଥା ହଉ, କୋଉଥିପାଇଁ କ'ଣ ପାଇଁ ମ୍ୟାନେଜ କରୁଥିଲେ? ଇଭିନ୍ ଡ୍ରଗ୍ ମେଡିସିନ ଆସୋସିଏସନକୁ ମଧ୍ୟ ସେମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ ବାଇ ଇଲେକ୍ସନରେ। ମୁଁ ମାନୁଛି ଏଠି ନବୀନ ବାବୁଙ୍କ ଛବି କାମ କରୁନଥିଲା, ଗୋଟେ ମ୍ୟାନେଜମେଣ୍ଟ କାମ କରୁଥିଲା। ସେ ମ୍ୟାନେଜମେଣ୍ଟକୁ ନେଇକି ବିଜୁ ଜନତା ଦଳ ତଳକୁ ଓହ୍ଲେଇଥିଲା ଏବଂ ସେ ତଳକୁ ବିଜୁ ଜନତା ଦଳ ଏ ମ୍ୟାନେଜମେଣ୍ଟ କାମଟାକୁ ନବୀନ ବାବୁଙ୍କ ଛବିରେ ଲଦିଦେବେ। ମୁଁ ଏଥିପାଇଁ କହୁଛି ଯେ ନବୀନ ବାବୁ କାମ ଯଦି କରିଥିଲେ, କୁଆଡ଼େ ଗଲା ବିଜୁ ଜନତା ଦଳର ମନ୍ତ୍ରୀ ଏଠି ବିଧାୟକ ମାନେ କାହିଁ ପଡ଼ିଥିଲେ? ମୁଁ ସେଥିପାଇଁ କହୁଛି ଏବେ ଜଷ୍ଟ ଆରମ୍ଭ ହେଇଛି ଅର୍ବାନ, ଆପଣ ଦେଖନ୍ତୁ ସନ୍ଧ୍ୟା 8ଟା ଭିତରେ ସ୍ପଷ୍ଟ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ପଷ୍ଟ ନିଶ୍ଚିନ୍ତ ହେଇଯିବ।
ଦୁଇଟି କଥା ଆପଣଙ୍କ ବକ୍ତବ୍ୟ ରଖୁଛନ୍ତି ରଞ୍ଜିତ ବାବୁ। ଆପଣ ଗୋଟିଏ କଥା କହୁଛନ୍ତି ଯେ ବାଲେଶ୍ୱରରେ ଆପଣ ଏବେ ବି ଆଶାବାଦୀ ଅଛନ୍ତି, ତିର୍ତ୍ତୋଲ ହୁଏତ ହାତରୁ ଖସି ଯାଇପାରେ, କିନ୍ତୁ ବାଲେଶ୍ୱରରେ ଯେହେତୁ ଗ୍ରାମାଞ୍ଚଳର ଭୋଟ ବା ରୁରାଲ ଭୋଟ ଗୁଡ଼ିକର କାଉଣ୍ଟିଂ ସରିଛି, ଆହୁରି 12ଟି ରାଉଣ୍ଡର ଭୋଟ ବାକି ରହିଛି ଏବଂ ତାରି ଭିତରେ ବାଲେଶ୍ୱରର ଯେଉଁ ପୌରାଞ୍ଚଳ ଅଛି ଏଠାକାର ଭୋଟର ବିଜେପିକୁ ଅଧିକ ପସନ୍ଦ କରିପାରନ୍ତି ବା ଭୋଟ ଦେଇପାରନ୍ତି, ଏ ସମ୍ଭାବନା ଆପଣ ଦେଖୁଛନ୍ତି। ଠିକ୍ ଅଛି, ଆମେ ରାଉଣ୍ଡ ବଢ଼ିବା ସହିତ ଦେଖିବା ଯେ ପ୍ରକୃତରେ ଆପଣମାନଙ୍କର ଆକଳନ ବା ଆଶା ସଠିକ୍ ପ୍ରମାଣିତ ହେଉଛି କି ନାହିଁ। ଦ୍ୱିତୀୟ କଥା ଆସୁଛି, ଆପଣ ଯେଉଁ କଥା କହୁଛନ୍ତି ଇଲେକ୍ସନ ମ୍ୟାନେଜମେଣ୍ଟ ବିଜେଡି ଠିକ୍ରେ କଲା, ତ ଭୋଟ ରାଜନୀତିରେ जो जीता वही ସିକନ୍ଦର। ଯଦି ନିର୍ବାଚନ ରଣାଙ୍ଗନରେ ବା ନିର୍ବାଚନ ସମୟରେ ଜଣେ ଇଲେକ୍ସନ ମ୍ୟାନେଜମେଣ୍ଟ ଗୋଟିଏ ଟିମ୍ ଭଲ ଭାବରେ କରିପାରୁଛି, ସେ ଜିତିବ ବା ଶ୍ରେୟ ଯିବ। ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେଡି ଠାରୁ ପଛରେ ପଡ଼ିଯାଉଛନ୍ତି, ଏକଥାକୁ କିନ୍ତୁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି।
ପଇସା ଆମେ ଖର୍ଚ୍ଚ କରୁନୁ ଏଠି। ପଇସା ଯେଉଁଭଳି ଭାବେ ଘର ପିଛା 5,000 10,000, ବ୍ୟକ୍ତି ପଛେ 2,000, ଏଇ ଯେଉଁ ପଇସା କଥା କରୁଛନ୍ତି, ଆମେ ଯଦି ପିସି ନେଇକି ଯଦି ଗୋଟେ ସରକାର ଲୋକଙ୍କୁ ଏଇଭଳି ଭାବେ ପଇସା ଯୋଗାଇବ, କେଉଁଠି ନା କେଉଁଠି ବିକାଶଠୁ ବହୁତ ଦୂରକୁ ଯାଇକି ଲୋକ ସ୍ୱାଭାବିକ ଭାବେ ବାଲେଶ୍ୱରର ଲୋକ ସ୍ୱାଭିମାନ ଲୋକ ନିଶ୍ଚିନ୍ତ ଭାବେ ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି ଭୋଟଟା। କିନ୍ତୁ ମୋର ଯେତିକି ବିଶ୍ୱାସ, ଯେଉଁଭଳି ଭାବେ ପ୍ରଶାସନିକ ଏଠି ଅଦୃଶ୍ୟ ଶକ୍ତି ସହିତ ବି ଆମେ ଲଢୁଥିଲୁ, ଯେଉଁ ଅଦୃଶ୍ୟ ଶକ୍ତି ଡାଇରେକ୍ଟ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳକୁ ଘେରିବା କଥା, ଆମେ ତାଠୁ କୋଉଠି ନା କୋଉଠି।
ଶ୍ରୀଯୁତ ରଞ୍ଜିତ ଦାସ, ଯେଉଁ ସମୟରୁ ମେଣ୍ଟ ଭାଙ୍ଗିଲାଣି 2009 ମସିହାରୁ ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ଅର୍ଥବଳ ଓ ବାହୁବଳର ଅଭିଯୋଗ ଆଣୁଛନ୍ତି। ତ ଗୋଟିଏ ସରକାରରେ ଯେଉଁ ଦଳ ରହିଲା, ଯଦି ସେ ଦଳର ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି, ଆପଣ ଦେଖନ୍ତୁ ନୀତିଶ କୁମାରଙ୍କର ଟିମ୍ ସେଠି ଭଲ କରୁଛି, ମଧ୍ୟପ୍ରଦେଶରେ ବିଜେପିର ଟିମ୍ ଭଲ କରୁଛି, ଅର୍ଥାତ୍ ସରକାରରେ ଥିବା ବା ସ୍ଥିତାବସ୍ଥା ଥିବା କ୍ଷମତାରେ ଥିବା ଦଳ ଯଦି ବିଜୟ ଲାଭ କରୁଛି, ତାହେଲେ ତା ପଛରେ କେବଳ ଅର୍ଥବଳ ଓ ବାହୁବଳ କାମ କରେ ବା ସମଗ୍ର ପ୍ରଶାସନିକ କଳ ତା ପଛରେ କାମ କରନ୍ତି, ତା ପଛରେ ଲୋକଙ୍କର ଭଲ ପାଇବା ନଥାଏ, ମୁଖ୍ୟମନ୍ତ୍ରୀ ଭାବରେ ଯିଏ ଥାଆନ୍ତି ତାଙ୍କର ଲୋକପ୍ରିୟତା ନଥାଏ, ଗୋଟିଏ ଦଳ ପ୍ରତି ଆଶା ଭରସା ବିଶ୍ୱାସ ନଥାଏ, କେବଳ ଟଙ୍କା ଏବଂ ଟଙ୍କା ବାଣ୍ଟି ଭୋଟ ନିଆଯିବାର ଅର୍ଥ ତାହେଲେ ଆପଣମାନେ ଯେଉଁ ଭୋଟରମାନଙ୍କର ଚରିତ୍ର ରହିଛି, ଭୋଟରମାନଙ୍କର ଆକାଂକ୍ଷା ରହିଛି, ତା ଉପରେ ପ୍ରଶ୍ନ ଉଠାଉନାହାନ୍ତି ଯେ ସବୁ ଭୋଟର ବିକି ଯାଆନ୍ତି, ଭୋଟରଙ୍କର ନିଜସ୍ୱ ପଣିଆ କିଛି ନାହିଁ, ୟା ଏ କଥା କହି ବାରମ୍ବାର ଆପଣମାନେ ଭୋଟରମାନଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି ଯେ ଟଙ୍କା ନେଇ ଭୋଟର ଭୋଟ ବିକି ଦେଉଛନ୍ତି?
ନାଇଁ, ସେଟା ନୁହେଁ। ମୁଁ ଆପଣଙ୍କୁ ଭୋଟରଙ୍କ କଥା କହିନି। ବିଜୁ ଜନତା ଦଳର ବାରିପଦାର ମୟୂରଭଞ୍ଜର ନେତ୍ରୀଙ୍କ କଥା ଦେଖିଲେ ଆପଣ, ସେ କଣ କରୁଥିଲେ?
ବାଣ୍ଟିବା କଥା କହୁଛନ୍ତି ଆପଣ ଟଙ୍କା ବାଣ୍ଟିବା କଥା କହୁଛନ୍ତି, ଟଙ୍କା ବଣ୍ଟା ଯାଉଛି ଭୋଟ ପିଛା, ତ ଟଙ୍କା ନେଉଛି କିଏ?
ଆପଣଙ୍କ ମିଡିଆରେ ସୋସିଆଲ ମିଡିଆରେ ଭାଇରାଲ ହେଲା। ସେ କୁଆଡେ ଯାଇଥିଲେ? ସେ କଣ କରୁଥିଲେ?
ଟଙ୍କା ନେଉଛି କିଏ?
କଣ କରୁଥିଲେ ଆଜ୍ଞା କୁହନ୍ତୁ? ଚାନ୍ଦିପୁରରେ ମନ୍ତ୍ରୀ ରାତି 12ଟା ଯାଏଁ, 1 ତାରିଖ ଦିନ 5ଟା ବେଳେ ନିର୍ବାଚନ ଆଚରଣ ବିଧି ଶେଷ ହଉଥିଲା, କୋଉଠି 5ଟା ରାତି 12ଟା ଯାଏଁ କଣ କରୁଥିଲେ? କଥା କୋଉଠି ନା କୋଉଠି ବିହାର କଥା ଆପଣ କହିପାରନ୍ତି ଯେ ଭାରତୀୟ ଜନତା ପାର୍ଟି ବିହାରରେ ଜିତୁଛି, ସେଠି କାଳେ ପ୍ରଶାସନିକ ଅଧିକାର ଏଗୁଡ଼ା ସବୁ କରିପାରେ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଆମେ ସିଧାସଳଖ ଆଲୋଚନା କରିବା, ଆଉ ବୁଲେଇ ବଙ୍କେଇ କଥା ହବାନି।
ମୁଁ ସେଇ କଥା ଇଙ୍ଗିତ କରୁନି, ଏଇଟା ବାସ୍ତବ କଥା।
ଠାକୁର ରଞ୍ଜିତ ଦାସ, ଆପଣ କହୁଥିଲେ ଟଙ୍କା ବଣ୍ଟା ହେଉଛି, ଠିକ ଅଛି। ଠାକୁର ରଞ୍ଜିତ ଦାସ, ଆପଣ ଟଙ୍କା ବାଣ୍ଟିବା କଥା କହୁଛନ୍ତି, ବିଜେଡିର ନେତାମାନେ ରାତି 12ଟା ପର୍ଯ୍ୟନ୍ତ ଟଙ୍କା ବାଣ୍ଟିଲେ। ଯଦି ଆପଣଙ୍କ କଥାକୁ ସତ ବୋଲି ଗ୍ରହଣ କରାଯାଏ ବା ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ବୋଲି କହୁଛନ୍ତି, ଭିଡ଼ିଓ ଅଛି, ଭାଇରାଲ ହେଉଛି, ତାହେଲେ ଟଙ୍କା ନେଲା କିଏ? ଭୋଟର ନେଲେ। କେଉଁ ଭୋଟର ନେଲେ? ବିଜେଡିର ଭୋଟର ନେଉଛନ୍ତି ନା ବିଜେପିର ଭୋଟର, କଂଗ୍ରେସର ଭୋଟର ବା ଆମ୍ ଆଦମୀ ନେଉଛି ପଇସା? ତାହେଲେ ମୁଁ ସେଇ କଥା ହିଁ କହୁଛି, ଆପଣ ଭୋଟରମାନଙ୍କ ଚରିତ୍ର ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କି ନାହିଁ ଯେ ପଇସା ନେଇ ଭୋଟର ଭୋଟ ବିକି ଦେଉଛନ୍ତି? ମୁଁ ସେଇ କଥା ବାରମ୍ବାର ଆପଣଙ୍କୁ କହୁଛି। ଏବଂ ଯଦି ବିଜେପିର ଭୋଟରମାନେ ମଧ୍ୟ ବିକ୍ରି ହେଇଯାଆନ୍ତି ଆପଣଙ୍କ କଥା ଅନୁସାରେ, ତାହେଲେ ବିଜେଡିର ତୃଣମୂଳ ସ୍ତରର ସଂଗଠନ ଏତେ ମଜବୁତ, ବିଜେପିର ତୃଣମୂଳ ସ୍ତରର ସଂଗଠନ ଏତେ ମଜବୁତ ଯେ ପଇସା ନେଇ ବିଜେଡି କର୍ମୀ ମଧ୍ୟ, ବିଜେପି କର୍ମୀ ମଧ୍ୟ ନିଜ ଭୋଟଟିକୁ ବିକି ଦେଇପାରେ, ଏ ଆଶଙ୍କା ମଧ୍ୟ ଆସିବନି ଆପଣଙ୍କ କଥାରୁ?
ନାଇଁ, ମୁଁ ସେଇ କଥା କହୁନି। ଲୋକଙ୍କୁ ଆଜ୍ଞା ଭୋଟରଙ୍କୁ ଡରାଯାଉଛି, ଧମକା ଯାଉଛି, ଆପଣଙ୍କୁ ସରକାରୀ ଯୋଜନାରୁ ଦୂରେଇ ରଖିବାକୁ ଚେଷ୍ଟା, ଧମକା ଯାଉଛି, ପୁଲିସ ଧମକା ଯାଉଛି। ନାଇଁ, ଆପଣ ଓଲଟା କଥା କହୁଛନ୍ତି ସଂଗ୍ରାମ ବାବୁ, ଆପଣ ଓଲଟା କଥା କହୁଛନ୍ତି। ମୁଁ ଭୋଟର ଆଡ଼ିକି ଇଙ୍ଗିତ କରୁନି, ମୁଁ ଇଙ୍ଗିତ କରୁଛି ପ୍ରଭାବିତ କରୁଛନ୍ତି କୋଉମାନେ, କୋଉମାନେ ରହିକି ଏଠି ପ୍ରଭାବିତ କରୁଛନ୍ତି, କୋଉମାନେ କଂଗ୍ରେସଟାକୁ ଏଇଠି ଇନଷ୍ଟଲମେଣ୍ଟରେ କିଣିନେଲେ, କୋଉମାନେ ଆଜି ବେଣୁ ମଉସା କଂଗ୍ରେସ ଠାରୁ ଅଧିକା ରହୁଛି, ଦଳ ବନ ଚିହ୍ନ କଂଗ୍ରେସ ବିକି ଦେଇଛି।
ସିଧାଟା କଣ ବୁଝାଯିବ?
ମୁଁ ସେଆଡ଼ିକି ଯାଉନି, କିନ୍ତୁ ମୁଁ କହିବି ଏବେ ବି ମୋ ଆସ୍ଥା ଅଛି, ଯୋଉ 12ଟା ଯୋଉ ଆହୁରି 13ଟା ରାଉଣ୍ଡ ଅଛି, ସେଠି ଟାଉନରେ ଆମର ଭଲ ଅଛି, ଚାନ୍ଦିପୁର ପଟେ ମଧ୍ୟ ଭଲ ଅଛି। ମୁଁ ପୁରା ଆଶାବାଦୀ। ଆମର ଯୋଉ କାର୍ଯ୍ୟକର୍ତ୍ତା ମାନେ ଏଇଠି ପୁରା ସମସ୍ତେ ଜଗିକି ଅଛନ୍ତି। କିନ୍ତୁ 20 ବର୍ଷ ଶାସନରେ ନବୀନ ବାବୁଙ୍କ ଛବି ଯେତିକି ସ୍ୱଚ୍ଛତା ରହିବା କଥା ସେ ସ୍ୱଚ୍ଛତାରେ ନାହିଁ। ଏଠି ମ୍ୟାନେଜମେଣ୍ଟରେ ନିର୍ବାଚନ ଜିତି ଯାଇପାରନ୍ତି, କିନ୍ତୁ ବିକାଶ ନାଁରେ ଆଜି 20 ବର୍ଷରେ ଜିତିବା କୌଣସି ଆବଶ୍ୟକତା ନାହିଁ।
ଠାକୁର ରଞ୍ଜିତ ଦାସ, ଆଚ୍ଛା, ଆମେ ବାଲେଶ୍ୱର ଉପରେ ଗୁଡ଼ାଏ ଆଲୋଚନା କଲେଣି। ଠାକୁର ରଞ୍ଜିତ ଦାସ, ଆମେ।